ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ କୋହଲି ଆତଙ୍କୀଙ୍କ ଟାର୍ଗେଟରେ। ଗୁଇନ୍ଦା ସୂଚନା ମିଳିବା ପରେ ଦିଲ୍ଲୀ ପୁଲିସକୁ ଆଲର୍ଟ କରାଯାଇଛି। ତେବେ ଆତଙ୍କୀଙ୍କ ହିଟ୍ ଲିଷ୍ଟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଗୃହମନ୍ତ୍ରୀ ଅମିତ ଶାହ ଥିବା ମଧ୍ୟ ଗୁଇନ୍ଦା ସୂଚନା ମିଳିଛି।
ଆତଙ୍କବାଦୀଙ୍କ ଟାର୍ଗେଟରେ କୋହଲି, ସୁରକ୍ଷା ବଢ଼ାଇବାକୁ କହିଲା ଏନ୍ଆଇଏ। ଆତଙ୍କବାଦୀଙ୍କ ଟାର୍ଗେଟରେ ଭାରତୀୟ କ୍ରିକେଟ ଦଳର ଅଧିନାୟକ ବିରାଟ କୋହଲି। ଏହି ସୂଚନା ଦେଇଛି ଏନ୍ଆଇଏ ବା ଜାତୀୟ ତଦନ୍ତକାରୀ ସଂସ୍ଥା। ତେଣୁ କୋହଲିଙ୍କୁ କଡ଼ା ସୁରକ୍ଷା ଯୋଗାଇ ଦେବାକୁ ଦିଲ୍ଲୀ ପୋଲିସକୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା ନଭେମ୍ବର 3 ତାରିଖରୁ ଆରମ୍ଭ ହେଉଛି ବାଂଲାଦେଶ ବିପକ୍ଷ ଟି-20 ସିରିଜ୍। ପ୍ରଥମ ମ୍ୟାଚ୍ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯିବ। ଗୁଇନ୍ଦା ସୂଚନା ଆଧାରରେ ଏହି ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆ ଉପରେ ଆତଙ୍କବାଦୀ ଆକ୍ରମଣର ଆଶଙ୍କା କରାଯାଉଛି। ତେଣୁ କୋହଲିଙ୍କ ସମେତ ଭାରତୀୟ କ୍ରିକେଟ ଦଳ ଓ ବାଂଲାଦେଶ କ୍ରିକେଟ ଟିମ୍ର ଖେଳାଳିଙ୍କୁ କଡ଼ା ସୁରକ୍ଷା ଯୋଗାଇବାକୁ ଏନ୍ଆଇଏ ଦିଲ୍ଲୀ ପୋଲିସକୁ ନିର୍ଦ୍ଦେଶ ଦେଇଛି। ଏନ୍ଆଇଏକୁ ମିଳିଥିବା ଏକ ବେନାମୀ ଚିଠିରୁ ଆତଙ୍କବାଦୀଙ୍କ ଆକ୍ରମଣ ଯୋଜନା ସମ୍ପର୍କରେ ସୁରାକ ମିଳିଛି। କେରଳର କୋଝିକୋଡ ସ୍ଥିତ ଅଲ୍ ଇଣ୍ଡିଆ ଲସ୍କର ସଂଗଠନ ଦେଶର କ୍ରିକେଟ ଷ୍ଟାର ଓ ରାଜନେତାଙ୍କୁ ଆକ୍ରମଣ ପାଇଁ ଷଡ଼ଯନ୍ତ୍ର କରୁଥିବା ଚିଠିରେ ସୂଚାଇ ଦିଆଯାଇଛି। ସେହି ଚିଠିର ଏକ ନକଲ ବିସିସିଆଇ ଓ ଦିଲ୍ଲୀ ପୋଲିସକୁ ମଧ୍ୟ ପଠାଇ ଦେଇଛି ଜାତୀୟ ତଦନ୍ତକାରୀ ସଂସ୍ଥା। ଚିଠିରେ ଉଲ୍ଲେଖ ରହିଛି, ଅଧିନାୟକ ବିରାଟ କୋହଲିଙ୍କ ସମେତ ଷ୍ଟାଡିୟମରେ ଉପସ୍ଥିତ ରାଜନେତାଙ୍କୁ ମଧ୍ୟ ଟାର୍ଗେଟ କରିପାରନ୍ତି ଆତଙ୍କବାଦୀ। ବେନାମୀ ଚିଠିର ବିଶ୍ୱସନୀୟତାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ଏହା ଗୁଜବ ବି ହୋଇପାରେ। ତଥାପି କୌଣସି ପ୍ରକାର ବିପଦ ଉଠାଇବାକୁ ଚାହୁଁନାହାନ୍ତି ସୁରକ୍ଷାକର୍ମୀ। ତେଣୁ ଭାରତ ଓ ବାଂଲାଦେଶ ଟିମ୍ର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ବ୍ୟବସ୍ଥା କରିଛି ଦିଲ୍ଲୀ ପୋଲିସ। ଅଧିନାୟକ ବିରାଟ କୋହଲିଙ୍କ ସମେତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଆତଙ୍କବାଦୀଙ୍କ ଟାର୍ଗେଟରେ ଥିବା ସୂଚନା ମିଳିଛି। ଦିଲ୍ଲୀ ପୋଲିସର ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଗୃହମନ୍ତ୍ରୀ ଅମିତ ଶାହ, ଭାରତୀୟ କ୍ରିକେଟ ଦଳର ଅଧିନାୟକ ବିରାଟ କୋହଲି, ବରିଷ୍ଠ ବିଜେପି ନେତା ଲାଲକୃଷ୍ଣ ଆଡଭାନୀ, ବିଜେପି ନେତା ଜେପି ନଡ୍ଡା ଓ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ଆତଙ୍କବାଦୀଙ୍କ ଟାର୍ଗେଟରେ ରହିଛନ୍ତି। Bureau report, Kanak news.